ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଟେବୁଲ୍ ଉପରେ ଏଇଟା ଆଜି ମଗେଇଥିଲି ଅନଲାଇନ୍ରେ। ତ ଟେବୁଲ୍ କ୍ଲଥଟା ଆକ୍ଚୁଆଲି ଚିରି ଯାଇଥିଲା, ଅଏଲ୍ କ୍ଲଥଟା ଥିଲା, ସେଇଟା ପୁଅ ଏମିତି ବାଡ଼େଇ ଦେଇଥିଲା, ଫାଟି ଯାଇଥିଲା। ତ ସେଇଟା ଆଉ ଗୋଟେ ପୁଣି ମଗେଇଥିଲି। ଏଇଟା କପଡ଼ାର, ଏଇଟା ହଜବେଣ୍ଡ ମଗେଇ ଦେଇଥିଲେ, ଏଇଟା କପଡ଼ାର ଅଛି। ତ ମୁଁ କହିଲି କପଡ଼ାର ପୋଛାପୋଛି କରିବାକୁ ପ୍ରୋବ୍ଲେମ୍ ହେବ। ତ ପୁଣି ଏଇ ଚାରିଟା ବି ମଗେଇଥିଲେ, କହିଲେ ନା ଉପରେ ଥୋଇ ଖାଇବ। ତ ଏଇଟା ଟିକେ ଆଜି ସଜଉଥିଲି ଘର। ତ ପୁଅର ଆଜି ସ୍କୁଲ ଛୁଟି ଅଛି, ସିଏ ଏବେ ବୁଲିବା ପାଇଁ ଯାଇଛି। ମୁଁ କହିଲି ଟିକେ ଘର ଟିକେ ସଜେଇ ଦିଏ। ଘର ତ ଜମା ବି ସଜେଇ ପାରିବିନି, କାରଣ ଟିକେ ସଜେଇଥିବି କି ନାହିଁ, 5 ମିନିଟ୍ 10 ମିନିଟ୍ ପରେ ପୁଣି ଯାହା ସେଇଆ, ଏଠି ଗାଡ଼ି, ସେଠି କ'ଣ, ସେଠି କ'ଣ, ସବୁ ପୁଅ ଆସି ଅଳିଆ କରିଦେଉଛି। ତ ଆପଣମାନେ ଜାଣିଥିବେ, ଛୋଟ ପିଲା ଯାହା ଘରେ ସବୁ ଅଛନ୍ତି, କେବେ ବି ତା ଘର ଏତେ ସଫା ରହୁନଥିବ। କରୁଥିବ ବି କରୁଥିବ, କିନ୍ତୁ ମୁଁ ତ ସେଗୁଡ଼ା ମେଣ୍ଟେନ୍ କରିପାରୁନି, କାରଣ ମୋ ପୁଅ ସବୁବେଳେ ସେ ଖେଳୁଛି, ସବୁବେଳେ ଏଠି ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି, ସେମିତି ପକାଉଛି। ଦେଖେଇ ଦେଉଛି, ଆପଣ ଦେଖନ୍ତୁ ମୋ ଘର ଅବସ୍ଥା। ମୋର କେଉଁ ଜାଗାରେ ଆଉ ଏଠି ଗୋଟେ ବତକ ରଖିଥିବ, ସେଠି ତ ଏଠି ଦେଖନ୍ତୁ, ତା ପାଣି ବୋଟଲ ଆଣି ଏଇଠି ପକେଇଥିବ, ସେଠି ଏଠି ପୁଳେ ଗାଡ଼ି, ସେଠି ପୁଳେ ଗାଡ଼ି। ଦେଖନ୍ତୁ, ଯେଉଁ ଜାଗାରେ ଦେଖିବେ ଆମର ଗାଡ଼ି। ଯେତେ ଚାହିଁଲେ ବି ମୁଁ ଆଉ ପରିଷ୍କାର କରିପାରୁନି ଆଉ ଘର। କେତେ ବି କରିବି ଘର କାମ କରି। ଦେଖନ୍ତୁ, ସେଠି ଦେଖିଲେ, ଏଠି ଖଟ ଉପରେ ଦେଖନ୍ତୁ, ଏଠି ସବୁ ଗାଡ଼ି, ଏଠି ସୋଫା ତଳେ ଗାଡ଼ି। ଆପଣମାନେ ଦେଖନ୍ତୁ, ମୁଁ କେମିତି ଲୁଚେଇଛି ତା ଗାଡ଼ିକି ଲାଷ୍ଟକୁ। ଏ ବାଲ୍ଟି ଭିତରେ ବାଲ୍ଟିଏ ଭର୍ତ୍ତି କରିଛି। ଯେତେବେଳେ ଆକୁ ନେଇ ଢାଳି ଦେଉଛି, ତ ଘର ଆଉ ପୁରା ଅବସ୍ଥା ରଖୁନି। ମୁଁ ତାକୁ ଆ ଭିତରେ ଏମିତି ଲୁଚେଇକି ଏମିତି ଘୋଡ଼େଇ ଦେଇଛି। ଆଉ କିଛି ଗାଡ଼ି ଏ ପେଟି ଭିତରେ ପୁରେଇ ଦେଇଛି। ତ ପେଟିରେ ପେଟିଏ ଗାଡ଼ି ରଖିଦେଇଛି କିଛି। ତ ମୁଁ ତା ପାଇଁ ଏତେ ବି ଗାଡ଼ି ଫାଡ଼ି କିଛି ଆଣେ, ମୁଁ ତା ପାଇଁ ଏତେ ଗାଡ଼ି ଫାଡ଼ି ଆଉ କିଛି ଆଣେନି, କାରଣ ସାଇଡ଼୍ ଘରେ ଯେଉଁ ମଉସା ମାଉସୀ ଅଛନ୍ତି, ତାକୁ ସେ ଅଜା ଆଈ ବୋଲି ଡାକୁଛି ସେ। ତ ମୁଁ ଏତେ ଗାଡ଼ି ଫାଡ଼ି ତା ପାଇଁ ଆଣେନି। ତ ସାଇଡ଼୍ ଘରେ ଯେଉଁ ତା ଅଜା ଆଈ ଅଛନ୍ତି, ସିଏ ତା ପାଇଁ ବହୁତ ଗାଡ଼ି ଆଣନ୍ତି, ଡେଲି ଡେଲି ଗୋଟେ ଦୁଇଟା। ତ ମଉସା ମାଉସୀ ନଥିଲେ, ସିଏ ଯାଇଥିଲେ ଆହ୍ଲାବାଦ ଯାଇଥିଲେ, ତା ପାଇଁ ଦୁଇଟା ବଡ଼ ବଡ଼ ଗାଡ଼ି ଆଣିଛନ୍ତି। ପୁଣି ଆଈ ଆଣିଛନ୍ତି ବୋଲି ସେ ଗାଡ଼ି, ପୁଣି ଅଜା ସାଙ୍ଗରେ ଆଜି ଯାଇଛି ଆଉ ଗୋଟେ ଗାଡ଼ି ଆଣିବା ପାଇଁ। ତ ମୁଁ ବି ରାଗିଲି, ମୁଁ କହିଲି ନା, ତା ପାଇଁ ମୁଁ ସେ ଏତେ ଗାଡ଼ି ଆଣନ୍ତୁନି, ଖାଲି ଘର ଅଳିଆ କରୁଛି, ତ କ'ଣ ଛୋଟ ପିଲାର ଏତେ ଗାଡ଼ି। ତ ସିଏ ଖୁସି ହେଉଛନ୍ତି, ମୋ ପୁଅ ବି ବହୁତ ଖୁସି ଗାଡ଼ିକୁ, ନା ମାମା ମୋ ପାଇଁ ଗାଡ଼ି ଆସିବ, ସିଏ ବହୁତ ଖୁସି। ସିଏ ବି ଯାଇଛି ଗୋଟେ ଗାଡ଼ି ଆଜି କ'ଣ ଗୋଟେ ଧରିକି ଆସୁଛି ସିଏ। ଆଜି କିଛି ବି ରୋଷେଇ କରିନି, ଆଜି ମୋର ପଖାଳ ଅଛି, ଡାଲି ଆଳୁ ପୁଅ ପାଇଁ ସିଝେଇଛି, ଅଣ୍ଡା ସିଝେଇଛି। ମୋର ଡାଲି ଆଳୁ ହେଲେ ସିଏ ଖାଇଦେବ, ଡାଲି ଆଳୁ ଡାଲି ଅଣ୍ଡା ପୁଅ ଖାଇଦେବ। ମୁଁ ଖାଲି ଆଳୁ ମିକ୍ସଚର୍ ପକାଇ ଆଳୁ ଭର୍ତ୍ତା କରିଦେବି, କାଗଜି ଲେମ୍ବୁ ଅଛି, ପଖାଳ ଖାଇଦେବି। ତା ବାବା ଆଜି ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି, ସେ ଆଜି ଖାଇବେନି। ତ ମୋର ପଖାଳ ଅଛି, ଟିକେ ଖାଇଦେବି ହେଉଛି। ପଖାଳ ସାଙ୍ଗରେ ଯାହା ବି ହେଲେ ଚଳିବ, ଆଳୁ ଭର୍ତ୍ତା ଭଜା କ'ଣ ଟିକେ ହେଲେ ହେଇଯିବ। ପଖାଳ ଅଛି, ମୁଁ କହିଲି କାହିଁ ଭାତ ଗୁଡ଼ା ନଷ୍ଟ କରିବି, ଯାହା ବି ହେଲେ ପଖାଳ ଆଜି ମୁଁ ଟିକେ ଖାଇଦେବି। ଦେଖନ୍ତୁ, ଯାଇଥିଲା ରିଷି, ତୋତେ ମନା କରିଥିଲି ନା ଆଉ ଗାଡ଼ି ଆଣିବୁନି ବୋଲି। ଅଜା ସାର୍ କ'ଣ ଯାଇ ଦେଇକି ଏଲି? ସେଇଟା କ'ଣଟା? ଏଇଟା କ'ଣ ବଂଶୀ ପକେଇବୁ ନା କ'ଣ ଇଏ? ହଁ।
ଖୋଲିଦେଲୁ।
ଆସିଲୁ ମାନେ ସାଙ୍ଗେ ସାଙ୍ଗେ ଖୋଲିବା ଦରକାର ନା। କାଲି ଯୋଉ ଅଜା ଯୋଉ ଗାଡ଼ି ଆଣିଛନ୍ତି ସେଇଟା ଖେଳୁନୁ। ସେ ଟେବୁଲ ଉପରେ ଏଠି ରଖିଛି, ମୁଁ ଏଠି ସୁନ୍ଦର କି ରଖିଦେଇଛି, ଆଉ କିଛି ଆକୁ ପକେଇବୁନୁ ହେଲା। ହଁ, ସେ ଦେଖିଲୁ, ଏଇଟା ବି ଆଣିଛି। ଆରେ ବା, ବଢ଼ିଆ ଚାଲିଛି ତ। ଏଇଟା ବି ଏଇନା ଧରିକି ଆସିଲୁ। କ'ଣ କହିବି ଏ ପିଲାକୁ। ଥାଉ, ଏଇଟା ଖୋଲନ୍ତିନି, ଏମିତି ପ୍ୟାକେଟ୍ ମିଶାକି ଧରିକି ଖେଳନ୍ତି ହେଲା। ଏମିତି ଟଙ୍ଗେଇ ଦିଅନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ। ହଁ ରେ, ବଢ଼ିଆ ଦେଖାଯାଉଛି। ଆଉ
ଖୋଲା ହବ, ଖାଲି ବଂଶୀ ଧରା ହବ।
ହଁ।
ବଂଶୀ ଖାଲି ଧରା ହବ।
ଏଇଟା ବଢ଼ିଆ ଦେଖାଯାଉଛି ରେ।
ମୁଁ ଟିକେ ଖୋଲି
ତୁ ସାଙ୍ଗେ ସାଙ୍ଗେ ଖୋଲିବୁ ନା ଯାହା ଆସିଲା।
ଟିକେ ଖୋଲି ଦେ।
ମୁଁ ଯାଉଛି ଖାଇବି ପଖାଳ ଭାତ, ଟମାଟୋ ଚଟଣି, ମିକ୍ସଚର୍, ଆଳୁ ଭଜା। ଆଜି ତ ଆଉ କିଛି କରିନି, ଏଇ ଆଉ ଖାଇଦେବା। ଏବେ ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଉଛି। ଆଉ ଦେଖନ୍ତୁ ବର୍ଷା ପାଗରେ ଆମର କ'ଣ ହେଉଛି ଆଜି। ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଉଛି। ତ ଏ ବର୍ଷା ପାଗ ସାଙ୍ଗକୁ ଚାଲନ୍ତୁ କ'ଣ ହେଉଛି ଦେଖିବା। ଗରମ ଗରମ ପକୁଡ଼ି, ତା ସାଙ୍ଗରେ ପାମ୍ପଡ଼, ରାଶି ପାମ୍ପଡ଼ ହେବ।
8ଟା ବାଜିଗଲାଣି। ମୋ ପୁଅକୁ ପଢ଼େଇ ସାରିଲି। ପଢ଼େଇ ସାରି ସାରିଲା ପରେ ରୁଟି କଲି। ରୁଟି କରିବି, ଟିକେ ଚିଲି ପନିର କରିଦେଉଛି। ତୁ ଏଠି ଅଜା ଘରେ ଲୁଚା ଲୁଚି ଖେଳୁଛୁ? ରିଷି, ଅଜା ଘରେ ଏଇଠି ଲୁଚା ଲୁଚି ଖେଳୁଛୁ? ଓହୋ, ଲୁଚା ଲୁଚି ଖେଳୁଛୁ ଏଠି। ଅଜା କ'ଣ ଆଇରନ୍ ସଜ କରୁଛନ୍ତି, ତୁ ଏଠି ଲୁଚା ଲୁଚି ଖେଳୁଛୁ। ରିଷି, ନା ଚା ଢାଳି ହେଇଥାନ୍ତା ନା। ମୋର ବା ଚିଲି ପନିର ରେଡ଼ି ହେଇଯାଇଛି, ଦେଖନ୍ତୁ। ମୋ ପୁଅ ତ ଖାଇବନି, ଆମେ 2 ଜଣ ଖାଇବୁ। ପୁଅର ରୁଟି କ୍ଷୀର। ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ମହାପ୍ରସାଦ ଆସି ପହଞ୍ଚିଛି। ଆଜି କେତେ ବଡ଼ ଭାଗ୍ୟ ମୋର, ମହାପ୍ରସାଦ ଆସି ପହଞ୍ଚିଗଲା। ମୁଁ କହୁଥିଲି ରୁଟି ପନିର କରିସାରିଥିଲି। ସାଇଡ଼୍ ଘର ମାଉସୀ ଆଣିକି ସନ୍ଧ୍ୟାବେଳେ ଟିକେ ପ୍ରସାଦ ଦେଇଗଲେ, ମହାପ୍ରସାଦ। ଗରମ ଥିଲା, ବହୁତ ଗରମ ଥିଲା, ତାକୁ ସାଙ୍ଗେ ସାଙ୍ଗେ ଖାଇଦେଲି। ତାପରେ ପୁଣି ଆଉ ଜଣେ ମାଉସୀ ଆଣିକି ପୁଣି ସେଇ ମହାପ୍ରସାଦ ଆଣିକି ଦେଲେ। ଆଜି କେତେ ବଢ଼ିଆ ଯୋଗ ମୋର ଠାକୁରଙ୍କର ଦେଖ। ତ 2-3 ଦିନ ପୂର୍ବରୁ ଭାବୁଥିଲି କେଉଁଠୁ ଟିକେ ପ୍ରସାଦ ମିଳନ୍ତା କି, ଇଚ୍ଛା ହେଉଥିଲା ଖାଇବା ପାଇଁ। ଆଉ ଆଜି ସନ୍ଧ୍ୟାରେ ପୁରା ପେଟେ ପ୍ରସାଦ ଖାଇଦେଲି। ରୁଟି ପନିର ସିଏ ଥୁଆ ହେଇଛି ସେମିତି। ତ 2 ଜଣ ଯାକ ସେଇ ପ୍ରସାଦ ଆଜି ଖାଇଦେଲୁ। ଏତେ ଶାନ୍ତି ଲାଗିଲା। ପ୍ରସାଦ ବି ବହୁତ ବଢ଼ିଆ ଥିଲା ଆଜି, ଗରମ ବି ଥିଲା ବହୁତ, ବହୁତ ଭଲ ଲାଗିଲା ପ୍ରସାଦ। ଯାହା ଆଜି ଠାକୁରଙ୍କର କେତେ ଭଲ ଯୋଗ, ସକାଳେ ପଖାଳ ଆଳୁ, ସନ୍ଧ୍ୟାରେ ମହାପ୍ରସାଦ। ଭାଗ୍ୟରେ ଥିଲେ ହିଁ ଏମିତି ମିଳେ। ଖାଲି ଭାତ ଆଉ ଡାଲି, ପୁରୀର ପ୍ରସାଦ ଖାଲି ଅନ୍ନ ଡାଲି ହେଲେ ଏତେ ବଢ଼ିଆ ଲାଗେ। ସେ ଡାଲି ଆଉ ଲେମ୍ବୁ ଟିକେ ମଳିଦେଲେ ଗଲା, ସେଇଆକୁ ଖାଇ ହେଇଯିବ, ଏତେ ସୁନ୍ଦର ଲାଗେ, ଶାନ୍ତି। ତ ଆଜି ଖାଲି ଭାତ, ଡାଲି, ବେସର ଆଉ ମିଠା ଭାତ ବି ଥିଲା। ତ ବହୁତ ବଢ଼ିଆ ହେଇଥିଲା, ତାକୁ ଖାଇଲି। ଏତେ ଦିନ ପରେ ପୁରା ମନ ଶାନ୍ତି ହେଇଗଲା ମୋର ପ୍ରସାଦ ଖାଇକି। ଜାଣିନି ଏଟା ଠାକୁରଙ୍କର ମୋ ପ୍ରତି ଆଶୀର୍ବାଦ କି କ'ଣ। ଆଉ ଯେବେ ବି ମୁଁ ଭାବେ ପ୍ରସାଦ ଖାଇବା କଥା, ସେଇ ସପ୍ତାହ ଭିତରେ ଯେମିତି ହେଲେ ମୋ ପାଖରେ ଆସି ପହଞ୍ଚିବ। ମୁଁ ନିଜେ ଯାଏ କି କିଏ ଆଣିକି ଦଉ କି ଯିଏ ବି ଯାଇଥାନ୍ତୁ ନେଇକି ଆସନ୍ତୁ, ଯେମିତି ହେଲେ ମୋ ପ୍ରସାଦ ମୋ ଟିକେ ତୁଣ୍ଡରେ ବାଜେ। ଯାହା ପ୍ରଭୁଙ୍କୁ ଏତିକି ମାଗିବି, ମୁଁ ଯେବେ ବି ଠାକୁରଙ୍କୁ ମନେ ପକାଏ କି ମୁଁ ପ୍ରସାଦ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ଟିକେ ଗଲେ ହୁଅନ୍ତା କି କିଏ ଟିକେ ଆଣିଲେ ଦିଅନ୍ତା, ତାହେଲେ ସେଇ ସପ୍ତାହ ଭିତରେ ଯେମିତି ହେଲେ ମୋତେ ମିଳିଯାଏ। ମୁଁ ଜାଣିନି ଏଇଟା ଠାକୁରଙ୍କର ମୋ ପ୍ରତି ଆଶୀର୍ବାଦ ଏତିକି ଥାଉ। ତ ଠାକୁରଙ୍କ ନାଁରେ ମିଛ କହିବିନି, ସତ କହୁଛି। ଯେମିତି ହେଲେ ମୁଁ ଭାବିଥିବି ମାନେ ଯେ ଅଳ୍ପ ଦିନ ଭିତରେ ଯେମିତି ହେଲେ ପ୍ରସାଦ ଆସି ମୋ ପାଖରେ ପହଞ୍ଚେ। ହଁ, ପ୍ରସାଦ ଖାଇକି ପେଟ ଫୁଲ୍। ଏବେ ହେଇଗଲାଣି ରାତି 10:30। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।